ବେଙ୍ଗଲର ଶୁକ୍ତ ତରକାରୀ, ଯେଉଁଟା ଆପଣ ରୁଟି ସହିତ, ଭାତ ସହିତ ଖାଇପାରିବେ ବିନା ପିଆଜ ରସୁଣର। ତ ଆସନ୍ତୁ ବନେଇବା ଶୁକ୍ତ ତରକାରୀ। ତା ପାଇଁ ମୁଁ ଗାଜର ନେଇଛି, କଦଳୀ ନେଇଛି, ରୁମା ନେଇଛି, କଲରା ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି, ବଡ଼ି ନେଇଛି ଆଉ ପପେୟା ନେଇଛି। ଆପଣ ଚାହିଁବେ ଆଉ ବି ଯାହା ଆଡ଼୍ କରିପାରିବେ। ତ ସବୁ ଜିନିଷକୁ ମୁଁ ଭଲ ଭାବରେ ଛାଣି ନେଇଛି। ଛାଣି ନେଇ ସାରିଲା ପରେ ଦେଖନ୍ତୁ, ଏଇଠି ନଡ଼ିଆ ରସକୁ ମୁଁ କାଢ଼ି ନେଇକି ନଡ଼ିଆର ଯେଉଁ ଖକା ରହିଗଲା ତାକୁ ରଖିଛି। ମସଲା ପ୍ରିପେୟାର କରିଛି। ମସଲାରେ ସୋରିଷ, ଜିରା, ଅଦା, ଲଙ୍କା ନେଇଛି। ତା ସହିତ ଦେଖନ୍ତୁ, ତେଲକୁ ଗରମ କରିକି ଫୁଟଣ ପକାଇଲି, ଲଙ୍କା ପକାଇଲି। ତାପରେ ଯାହା ବି ମସଲା ଥିଲା ତାକୁ ଭଲ ଭାବରେ କଷିଦେଲି। କଷିଲା ପରେ ପପେୟାକୁ ପକାଇଥିଲି। ପପେୟା ଆଉ ଗାଜରକୁ ଯେଉଁଟାକି କଞ୍ଚା ଥିଲା, ସେଇଟା ହେଇଗଲା ପରେ ମୁଁ ସେଥିରେ ଭଜା ପରିବାକୁ ସବୁ ମିଶାଇ ଦେଇଥିଲି। ସବୁ ମିଶିଗଲା ପରେ, ଭଲ ଭାବରେ କଷି ସାରିଲା ପରେ ସେଠି ପାଣି ବଦଳରେ ମୁଁ ମିଶାଇଥିଲି ଆମର ନଡ଼ିଆ ରସ ଆଉ ପ୍ଲେନ୍ କ୍ଷୀର, ଯେଉଁଟାକି ମାନେ ଦେଲେ ତରକାରୀଟା ଯେଉଁ କଲରା ପଡ଼ିଛି ପିତା ବିଲକୁଲ ବି ଲାଗିବନି, ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରି ଖାଇବେ। ଦେଖନ୍ତୁ, ଏବେ ସିଝିଗଲାଣି ପରିବା ଆମର ଆଉ ତରକାରୀ ବି ହେଇଗଲାଣି, ଶୁକ୍ତ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣର। ତ ସେ ତରକାରୀ ହେଇଗଲା। ତେବେ ଏବେ ମୁଁ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ସେଇଥିରେ ପକାଇଦେବି। ତ ଦେଖନ୍ତୁ, ଏବେ ମୋର ପ୍ରିପେୟାର ହେଇଗଲା ବେଙ୍ଗଲର ଶୁକ୍ତ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି।